ପାଣି ଆଇଲେ ଆଗା ହେଲା, ନହେଲେ ମାଣବସା ରହିଲା।
ଘରେ ଘରେ ପାଇପ୍ ବୋଲି କହିছে ସିନା, ପାଣି ଟୋପାଡ଼ି ଘରେ ନାହିଁ, ସବୁ ଖାଲି। ଆଜି ଗୁରୁବାର, ମାଣବସା ଗୁରୁବାର, ସଜ ପାଣିରେ କରିବା କଥା। ବାସି ପାଣି ବି ନାହିଁ ଘରେ କି ସଜ ପାଣି ବି ନାହିଁ। ହେଲେ ଆମେ କେମିତି ରାନ୍ଧି ଖାଉ ଘରେ?
ଏ ସାହିରେ କେତେ ବର୍ଷ ହେଲା ଏମିତି ସମସ୍ୟା ହଉଛି?
ଏବେ ନୂଆ ପାଇପ୍ ଲାଇନ୍ ଦେଲା ବେଳୁ 3 ମାସ ହେଲା, ଜମାରୁ ପାଣି ଆସୁନାହିଁ। ହଁ, କମ୍ପ୍ଲେନ୍ ବି କଲୁ, ଜେଇ ବି ଆସିଥିଲେ, ସବୁ ଚାରିଆଡ଼େ କହିଲୁଣୁ, ହଁ କରୁଛନ୍ତି, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି।
କେମିତି କଣ ପାଣି ଆଣୁଛ?
ଆଉ କେମିତି ଏ ଢେଙ୍କି ପାଇପରୁ ପାଣି, ଏମିତି କୂଅ ପାଣି କାଢ଼ିକିରି କେତେ ଦିନ ଚଳୁ? ସେତା ଖାଇକିରି ଚଳୁଛୁ।
ଉପର ଘର ବାଲା କେମିତି ନଉଛନ୍ତି ପାଣି?
ଉପର ଘର ବାଲି ସେମିତି ଅବସ୍ଥାରେ ନଉଛନ୍ତି ପାଣି ଉପରୁ।
ସିଡ଼ିରେ ଚଢି ଯାଇ
ସିଡ଼ି ସେମିତି କଷ୍ଟରେ ଆଗା ନଉଛନ୍ତି। ସବୁଦିନ ସେମିତି କଷ୍ଟ ହେଲେ ଚଳିପାରୁ କି ଆମେ?
ଏବେ ହେଇନଥିଲା, ଏବେ 3 ମାସ ହେଲା ହଉଛି। ଏବେ ଟୋଟାଲ 3 ଦିନ ହେଲା କିଛି ନାହିଁ। କିଣିକିରି ପାଣି ଆଣି ପିଇଲୁ ସନ୍ଧ୍ୟା 4ଟାକୁ। ଏତେ ପର୍ଯ୍ୟନ୍ତ ଘରେ ଚୁଲି ଲାଗିନି, ପାଣି ନାହିଁ, ନିପା ନାହିଁ, ଧୁଆ ନାହିଁ, ଥୁଆ ନାହିଁ।
ଗାଧା ପାଧା ହେଲାଣି?
ଗାଧପାଧ ଏଇଠୁ ବୋରିଙ୍ଗି ନେଇକି ଗାଧେଇଲୁ।
ଆଉ ନହେଲେ ବନ୍ଧ?
ଆଉ ବନ୍ଧକୁ ଯାଇନି ବାପା, ବୋରିଙ୍ଗି ବାଡ଼େଇକି ନେଲୁ, ଗାଧେଇଲୁ।
ପାଇପ୍ ପାଣି ତ ସବୁବେଳେ ଆସୁଛି ବୋଲି କହୁଛନ୍ତି।
କୋଉଠି ଆସୁଛି ବା? ଆସୁଥିଲେ ଆମେ ଇଣ୍ଡିଆ ହେଇଥାନ୍ତୁ। ଯେବେ ଆସୁଥିଲା ଆଉଥିଲା ଆଗା, ଏବେ ଆସୁନି ଆଗା।
ଏବେ ସେ ତ କାଲି ଆସିଥିଲା, ଅଫିସର ଆସିଥିଲା?
ଅଫିସର ଆସିଥିଲା, ପାଣି ଟାଙ୍କି ପାଣି ଛାଡ଼ି ବେଲା, ଆମେ ଟାଙ୍କି ପାଣି ମନା କଲୁ। ବେଲା ହଁ ଇଏ ହଁ ସେ କାଉନସିଲର ଆସିଥିଲେ।
କଣ କହିଲା?
ଟାଙ୍କି ପାଣି ଛାଡ଼ି କହିଲୁ, ଆମେ କହିଲୁ ଟାଙ୍କି ପାଣି ନେଇ ଆମେ କଣ କରୁ, ଯେମିତି ହେଲେ ଆମ ଅବସ୍ଥାରେ ଚଳୁ ପଛେ, ଆଉ ତମେ ଯେମିତି ହେଲେ ପାଣି ଟିକେ ଛାଡ଼। ହଁ, ସକାଳ ପୂଜା କେମିତି ହବ ବାପା?
ନେଲେ କଣ ହବନି ପୂଜା?
ଟାଙ୍କି ପାଣିରେ ଆମେ ପୂଜା କରିପାରୁ? ଗାଧପାଧ କରିବା ପାଇଁ, ଧୁଆ ଥୁଆ କରିବା ପାଇଁ ନବୁ।
ଯାହାର ସିଏ କେମିତି?
ସିଏ ଉପର ଘର, ସିଏ ହେଲେ ଏମିତି ଅବସ୍ଥାରେ ଆଇକିରି ବୋରିଙ୍ଗରେ ଗୋଟେ କାଢିକି ଧରିକି ଯାଉଛି।
ପାଣି ଆମକୁ 3 ମାସ ହେଲା ପ୍ରୋବ୍ଲେମ ହଉଛି, ଆସୁନି ଆଜ୍ଞା। ଆଜିକାଲି ଛାଡ଼ି କହୁଛନ୍ତି, ଛାଡୁନାହାନ୍ତି।
ଏବେ 2 ଦିନ ହେଲା କଣ ହେଇଛି?
2 ଦିନ ହେଲା ଜମାରୁ ଆସୁନି କି ଫୋନ୍ କଲେ ରିସିଭ୍ କରୁନାହାନ୍ତି, କହିଲେ କିଏ ହେଲେ ଶୁଣୁନାହାନ୍ତି। ସମସ୍ତେ କମ୍ପ୍ଲେନ କଲୁ, କିଏ ହେଲେ ଶୁଣୁନାହାନ୍ତି।
ହେଲେ କେମିତି ଆଜି କଣ ଆଜି କି ବାରଟା?
ଆଜି ଗୁରୁବାର, ଆମେ ପୂଜା କରୁ।
ମାଣବସା ଗୁରୁବାର।
ମାଣବସା ଗୁରୁବାର। ଆଉ କି କରୁ ପାଣି ନ ଆସିଲେ ଆମେ?
କଣ କରିଥାନ୍ତ ଯଦି ଅନ୍ୟ ଦିନ ଗୁଡ଼ିକରେ ଯେତେବେଳେ ମାଣବସା?
ଅନ୍ୟ ଗୁରୁବାର, ଅନ୍ୟ ଦିନରେ ହେଲେ ଆସୁନି ଆଜ୍ଞା। ସିନ୍ ଜଗୁଛୁ, ଢେଙ୍କି ପାଇପରୁ, କୂଅରୁ, କୋଉଠୁ କୋଉଠୁ ନେଇ କରୁଛୁ, ଜଗୁଛୁ, ପାଣି ଆସୁନି, ପାଣି ଜମା ରହୁନି।
ମାଣବସା ପାଣି, ମାଣବସା ଗୁରୁବାରଟା ତ ତମେ ସଜ ପାଣିରେ କରିବା କଥା।
ସଜ ପାଣି ତ କଣ କରୁ, ସିନ୍ ଢେଙ୍କି ପାଇପ ହେଲେ ଆସୁନି, ଜଙ୍ଗ ପାଣି ଆସୁଛି। 2 ଦିନ ହେଲା ହେଇରି ପାଣି ଜମା ନାହିଁ ଆମ ସାହିରେ, ଜଙ୍ଗ ପାଣି ବାହାରୁଛି।
ହେଲେ ଆଉ ଥରେ ପୁରୁଣା ବାସି ପାଣିରେ କରିବାକୁ ପଡିଲା ଏଥର?
ପୁରୁଣା ପାଣି, ବାସି ପାଣିରେ କଲୁ, ବନ୍ଧୁରୁ ଆଣିଛୁ, କରିନୁ ହେଲେ ଏବେ ପର୍ଯ୍ୟନ୍ତ ପୂଜା ହେଲେ କରିନୁ, ସିନ୍ ରହିଛୁ ନ ଗାଧେଇରି, ବନ୍ଧରେ ଗାଧେଇ ଆଇଛୁ।
ପାଣି ମିଳୁନି?
ପାଣି ଜମା ନାହିଁ ଆମ ସାହିରେ। ସାହି ଅଧାରେ ଆସୁଛି, ଅଧାରେ ଆସୁନି।
ଜେଇ, SDO, ତାଙ୍କର ଯେତେ ଚ୍ୟାନେଲ ଅଛି ପାଣିର, ସେଇ ସମସ୍ୟାକୁ ଆମେ 3 ଥର କି 4 ଥର ବାରମ୍ବାର କହିଲେ ହେଲେ, ଅଫିସକୁ ଗଲେ ହେଲେ କେହି ଶୁଣୁନାହାନ୍ତି। ଆମେ ନୂଆ ଯୋଜନା ଦେଲୁ ହେଲେ ମଧ୍ୟ ସେ ପାଣି ନାହିଁ। ଯଦି ପୁରୁଣାରେ ଦେଇ ଦେଇଥାନ୍ତେ ତାହେଲେ ଠିକ୍ ଥାନ୍ତା। 2ଟା କନେକ୍ସନ୍ କରୁଛନ୍ତି, ଗଲେ ଅଫିସକୁ କହୁଛନ୍ତି ସେ ଚାବି ସିଆଡ଼େ ଯାଇଛି, ଇଆଡ଼େ ଯାଇଛି, ଏମିତି ବତଉଛନ୍ତି। ପାଣି ତ ସବୁବେଳେ ପ୍ରୋବ୍ଲେମ୍।
ବ୍ରହ୍ମପୁରରେ ସମସ୍ୟା ନା ଖାଲି ତମ ସାହିରେ?
ବ୍ରହ୍ମପୁର ନାହିଁ, ପୁରା ଟାଉନ ସାରା ଏ ଅସୁବିଧା।
2 ଦିନ ହେଲା।
ଦକ୍ଷିଣପୁର ଯେତେବେଳେ ପାଣି ଦଉଥିଲା, ହଜରୁ ପାଣି ସପ୍ଲାଇ, ସେ ପର୍ଯ୍ୟନ୍ତ ଲୋକେ ପାଉଥିଲେ, ଠିକ୍ ଥିଲା, କମ୍ପ୍ଲେନ୍ ନଥିଲା କି ଆପଣ ମିଡ଼ିଆ ହେଉନଥିଲେ କି କୌଣସି ହେଉନଥିଲେ। ଯାହାଫଳରେ ଆଜି ସେ ମିଡ଼ିଆ ଆସୁଛି ଦାଣ୍ଡକୁ। ଆମେ ଜାନବିଲି ପ୍ରୋଜେକ୍ଟ କ'ଣ, ଜାନବିଲି ପ୍ରୋଜେକ୍ଟର ପାଣି ବି ଲିଟରଟି ହେଲେ ନାହିଁ। ଟ୍ୟୁବୱେଲ୍ ଥିବାରୁ ଆଜି ଲୋକେ ସାଇ
କୋଉଠି ପାଇପ୍ ଫାଟି ଯାଇଛି ବୋଲି କହୁଛନ୍ତି, କଣ କହିବେ?
ପାଇପ୍ ଫାଟିଲେ ବେଲେ ସେଇଟା ଆଜ୍ଞା, ପାଇପ୍ ଫାଟିଲେ ଆମର ତାଙ୍କେ ଯଦି ତିଆରି କରିବେ, ଯଦି ହେଇପାରୁନି ତା ଜଣେଇବେ। ଯଦି ଇଲେକ୍ଟ୍ରିକ୍ ବାଲା ସିଏ ଲାଇନ୍ କାଟିଲେ 8 ଘଣ୍ଟା କି 10 ଘଣ୍ଟା, ସିଏ ଜଣଉଛି ଯେ ଯେହେତୁ ଆମେ ଲାଇନ୍ କାଟୁଛୁ, ଆପଣ ସଚେତନ ହୁଅନ୍ତୁ। ପାଣି ଯୋଜନା ସେ ପ୍ରକାର ଯଦି କରିଥାନ୍ତେ।
ଜାନିବିଲି ଏବେ କେତେ ଦିନ ହେଲା ଆରମ୍ଭ ହେଲା?
ଜାନିବିଲି ହେଲେ 2 ବର୍ଷ ହେଇଛି।
ଏବେ ପାଇପ୍ ଫାଟିଗଲା?
ଏବେ ପାଇପ୍ ଫାଟିଗଲା। ଯଦି 30 ବର୍ଷର ପ୍ଲାନିଂରେ କି 40 ବର୍ଷ ପ୍ଲାନିଂରେ ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲେୟାର ଦେଲା, L&T କି ଦେଲା, L&T କ'ଣ କଲା? L&T କଲେ ଗଭର୍ଣ୍ଣମେଣ୍ଟ ବୁଝିବନି? ଯଦି ଗଭର୍ଣ୍ଣମେଣ୍ଟ ବୁଝିବନି, ତାହେଲେ ଲୋକେ କେମିତି ପାଇବେ?
ପାଣି ଆଜି
ପ୍ରତ୍ୟେକ ଇଲେକ୍ସନକୁ ପଳେଇବେ ଯେ ପାଣି ଯୋଜନା କଲୁ, ଘର ଯୋଜନା କଲୁ, ସବୁ ଯୋଜନା କଲୁ। କ'ଣ ଯୋଜନାରେ କ'ଣ ଭୋଟଟି ମାରିଦେବେ। ନବୀନ ସରକାର ସତ ପାଣି ପିଇ ଦଉଛନ୍ତି ଡେବିରି ହାତରେ, ଲୋକେ କୋ ହାତରେ ପିଇବେ? ଲୋକକୁ ସମାଧାନ କରିବାକୁ ସେ ଭେରିଫାଇ କରୁଛି କି? ଯଦି ଭେରିଫାଇ କରିଥାନ୍ତା, ଆଜି ସେ ଅସୁବିଧାଟା ହେଇନଥାନ୍ତା ନା।